ଲୋପ ପାଇଥିବା କ୍ଷୁଦ୍ର ଶସ୍ୟର ବଜାରରେ ଚାହିଦା ବଢ଼ାଇବା ନିମନ୍ତେ ନିର୍ମାଣ ସ୍ୱେଚ୍ଛାସେବୀର ନିଆରା ପ୍ରୟାସ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପରିସରରେ ନିର୍ମାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ନିର୍ମାଣ ଅନୁଷ୍ଠାନର ହିରୋଦ କୁମାର ଶସ୍ୟ ଉତ୍ପାଦନ ଏବଂ ଏହି ଖାଦ୍ୟର ବ୍ୟବହାର ସମ୍ପର୍କରେ ସଚେତନ ରଥ ଓ ପୁଷ୍ଟିକର ଖାଦ୍ୟ ମେଳାର ଶୁଭ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ ଓ ତହସିଲଦାର ଅନୁରାଧା ମଲ୍ଲିକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସଚେତନ ରଥ ଖାଦ୍ୟ ମେଳାକୁ ଶୁଭ ଆରମ୍ଭ କରିବା ସହିତ ପୁଷ୍ଟିକର ଖାଦ୍ୟର ପ୍ରସ୍ତୁତି ଓ ବଜାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି ନିର୍ମାଣ ଅନୁଷ୍ଠାନର କନ୍ଧମାଳ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସବ୍ୟସାଚୀ ହନୁମାନ, ଅତିରିକ୍ତ ବ୍ଲକ ସଂଯୋଜକ ସ୍ୱପ୍ନାରାଣୀ ମହାରଣା ଖାଦ୍ୟ ପ୍ରସ୍ତୁତି ଚାହିଦା ସମ୍ପର୍କରେ ଲୋକଙ୍କୁ ବୁଝାଇ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା କ୍ଷୁଦ୍ର ଶସ୍ୟ ମିଶନ କୃଷି ଶକ୍ତିକରଣ ବିଷୟରେ କହିଥିଲେ।
ଆମର ମାଣ୍ଡିଆ ଜାତୀୟ ଶସ୍ୟ ଉତ୍ପାଦନ ଯାହା ଆମର ଏଇ ପାହାଡ଼ି ଅଞ୍ଚଳରେ ହେଉଛି, ସେଗୁଡ଼ାକର ପ୍ରଚାର ପ୍ରସାର ହେଇପାରୁନି, ଯାହା ଆମର କେବଳ ଖାଲି ମାଣ୍ଡିଆ ଯାଉ କରିକି ଲୋକମାନେ ଖାଉଛନ୍ତି। ଆମେ ଯେଉଁ ଏଇ ଯେଉଁ ଫୁଡ଼୍ ଷ୍ଟଲ୍ କରିଛୁ, ଏହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ମାଣ୍ଡିଆ ଜାତୀୟ ଶସ୍ୟ ଯାହା ବି ଅଛି, ତା'ର ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ବନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ, ଯେଉଁଟାକି ଲୋକମାନଙ୍କର ଆଗ୍ରହ ସେଥିରେ ଆସିବ ଆଉ ସେମାନେ ବି ଟେଷ୍ଟ କରିବେ, ବହୁତ ଭଲ ଭଲ ଆଇଟମ୍ ହେଇଛି ସେଥିପାଇଁ ବୋଲି। ଲୋକ ଆମେ ବାହାରୁ ବିଭିନ୍ନ ଭେରାଇଟିର ଖାଦ୍ୟ ଖାଉଛୁ, କିନ୍ତୁ ସେଥିରେ ଆମର ଦେହ ଖରାପ ହେବାର ସମ୍ଭାବନା ବି ଅଛି। କିନ୍ତୁ ମାଣ୍ଡିଆଟା ଆମର ପୁଷ୍ଟିକର ଖାଦ୍ୟ, ଯେଉଁଟାକି ଆମ ଦେହ ବହୁତ ସୁସ୍ଥ ରହିବ। ସେଥିପାଇଁ ବୋଲି ଆମେ ଏହାକୁ ଲୋକଙ୍କୁ କ୍ଷୁଦ୍ର ଚାଷୀ ଆମେ ସେମାନେ ଜାଣିନାହାନ୍ତି ମାନେ ସେମାନେ ସବୁ ଜାଣିଛନ୍ତି, କେବଳ ଆମକୁ ତାଙ୍କୁ ଯେମିତିକି ଆମେ ତାଙ୍କୁ ସହଜରେ ବୁଝେଇ ପାରିବା, କେଉଁ ପ୍ରୋସେସ୍ରେ କଲେ ଆମର ଉତ୍ପାଦନ ଭଲ ହେବ, କେଉଁ ଟାଇପ୍ର କଲେ ଆମେ ଭଲ ଟେଷ୍ଟି ଖାଦ୍ୟ ଖାଇପାରିବା, ସେ ବିଷୟରେ ଆମେ ଲୋକଙ୍କୁ ଆୱାରନେସ୍ କରିପାରିବା।
ଗୋଟେ
ଆଉ ଲୋକଙ୍କୁ ଆମେ ଦରକାର ପଡ଼ିଲେ ତାଙ୍କ ସହିତ ମିଶିକି, ଏବେ ଯେମିତି ଏଇ ଯେଉଁ SHG group ଅଛନ୍ତି, ଏଇ ମାଆମାନଙ୍କ ସହିତ ମିଶିକି କେମିତି ସେମାନେ ଆଇଟମ୍ ତିଆରି କଲେ, ତାଙ୍କୁ ଶିଖେଇକିନା ତାଙ୍କୁ ପ୍ରେଜେଣ୍ଟ କରାଇଲେ ବାହାର ଲୋକଙ୍କ ଆଗରେ, ସେମିତି ଆମେ କ୍ଷୁଦ୍ର ଚାଷୀ ଯେଉଁ ଅଛନ୍ତି, ଚାଷ କେମିତି ସେମାନେ ଭଲରେ କରିପାରିବେ, ତାଙ୍କ ସହିତ ମିଶିକି, ତାଙ୍କ ସହିତ ଜଡ଼ିତ ହେଇକି ଆମେ କାମ କରିକି ତାଙ୍କୁ ବୁଝେଇବା। ରଥ 4 ଦିନ ଧରି ଚାଲିବ। ଆମର ତୁମୁଡ଼ିବନ୍ଧରୁ ଆରମ୍ଭ କରିକି ବେଲଘର ଆଉ ସିର୍ଲା, ଯେତିକି ଆମର 11ଟା GP ଅଛି, ସେଇ ସବୁ GP cover କରିବ।